ଆହତ ହୋଇଛନ୍ତି ଅନୁଭବ ମହାନ୍ତି। ପ୍ରେମ କୁମାର ସୁଟିଂ ସେଟ୍ରେ ଆହତ ହୋଇଛନ୍ତି ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି। କଟକର ମହାନଦୀ ବିହାରରେ ଆକ୍ସନ୍ ସିନ୍ ସୁଟିଂ ସମୟରେ ଘଟିଛି ଏ ଅଘଟଣ। ବର୍ତ୍ତମାନ ସେ ରାଣୀହାଟରେ ଅବସ୍ଥିତ ଶୁଭମ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହି ଅଘଟଣ ଅନୁଭବ ପାଇଁ ପ୍ରଥମ ନୁହେଁ। ଆଗରୁ ଅଗସ୍ତ୍ୟ ମୁଭି ସୁଟିଂ ସମୟରେ ଅନୁଭବ ମହାନ୍ତି ଆହତ ହୋଇଥିଲେ। ତେବେ ଏଥିରୁ ଜଣାପଡ଼ୁଛି ଆକ୍ସନ୍ ସିନ୍କୁ ନେଇ ଅନୁଭବ ମହାନ୍ତି କେତେ ସିରିୟସ୍। ତେବେ ଭଗବାନଙ୍କ ପାଖରେ ଆମର ଏତିକି ପ୍ରାର୍ଥନା ଯେ ସେ ଖୁବ୍ ଶୀଘ୍ର ଠିକ୍ ହୋଇ ପୁଣି ଥରେ ସୁଟିଂ ଆରମ୍ଭ କରନ୍ତୁ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି, ମୁଁ ଜାଣିଛି ଆପଣମାନେ ସମସ୍ତେ ବହୁତ ବ୍ୟସ୍ତ ହୋଇପଡ଼ିଛନ୍ତି ମୋର ଗୋଟେ ଆକ୍ସିଡେଣ୍ଟ କଥା ଶୁଣିକି। ସୁଟିଂ ଚାଲିଥିଲା ମୋ ଫିଲ୍ମ ପ୍ରେମ କୁମାରର, ଗୋଟେ ମାଇନର ଇଞ୍ଜୁରି ହେଇଛି ଷ୍ଟଣ୍ଟ ଦେବା ସମୟରେ। ମୁଁ ଆସିଛି, ବର୍ତ୍ତମାନ ଟ୍ରିଟମେଣ୍ଟ କରୁଛି, ଠିକ୍ ହେଇଯିବ, I M sure. ଆପଣମାନଙ୍କର ଆଶୀର୍ବାଦ ଅଛି, ଭଲ ପାଇବା ଅଛି, ଆଉ ବହୁତ ଜଲ୍ଦି ଫିଟ୍ ହେଇକି ମୁଁ ପୁଣି ରିଜ୍ୟୁମ୍ କରୁଛି ସୁଟିଂକୁ। ଆଣ୍ଡ ରଜ ପାଇଁକି just wait and watch, we are coming with a big bang.
ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଜଲ୍ଦି ସୁସ୍ଥ ହେବା ପାଇଁ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଜଗନ୍ନାଥ।